ପ୍ରସନ୍ନ ପାଟ୍ଟଶାଣୀ କହିଲା, ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ କୌଣସି ଦଳ ଓଡ଼ିଶାକୁ ଦଖଲ କରିବାଟା ଏତେ ସହଜ ନୁହେଁ। ଦ୍ୱିତୀୟତଃ ମୁଁ
କିନ୍ତୁ ସମ୍ଭବ।
ନବୀନ ପଟ୍ଟନାୟକ ପରେ କିଏ ତାହେଲେ?
କହିଲି, ଓହୋ, ନବୀନ ପଟ୍ଟନାୟକ ତ ଅଛନ୍ତି, ଆଉ ତାଙ୍କ ପରେ ଆଉ କାହିଁ କହିବା ମୋ ପରେ କିଏ ହେବ, ତମ ପରେ କିଏ ହେବ, ଏଗୁଡ଼ା ଆଜିଠୁ କାହିଁ ଚିନ୍ତା କରିବା?
କାହିଁ ସମ୍ଭବ?
କିଏ ତଥାପି?
ତଥାପି କ'ଣ ତ ଗୋଟିଏ ଦଳ ଚାଲିଛି।
ଯେ ଆପଣଙ୍କ ନେତା ବା କହିଲେଣି ସେ ଆଉ ଯାଇପାରୁନା, ସେଥିପାଇଁ ତାଙ୍କ ପ୍ରତିନିଧି ପଠଉଛନ୍ତି।
ସିଏ ଯେମିତି ଯାଉଛନ୍ତି ତମେ କେହି ଦେଖୁନ କି ଜାଣୁନ। ସିଏ ଭଲ ଚାଲିପାରୁଛନ୍ତି, ଭଲ କହିପାରୁଛନ୍ତି, ତାଙ୍କର ମାନସିକ ଶକ୍ତି ଏତେ ତୀବ୍ର ଯେ ମୁଁ ଗୋଟିଏ କଥା କହିଲି, ବିଜୁ ପଟ୍ଟନାୟକ ଯାହା କରିଥିଲେ ତାଙ୍କ ପୁଅ ଏତେ ଆଗକୁ ପଳେଇବେ ବୋଲି କେହି ଜାଣିନଥିଲେ। ତେଣୁ ଆଜି ସମଗ୍ର ଭାରତ ନୁହଁ, ମୁଁ ମୋର ଓଡ଼ିଆ ଜାତିକି ଯେପର୍ଯ୍ୟନ୍ତ ବିଶ୍ୱବନ୍ଦିତ ନ କରିଛି ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ।